ଅପରେସନର ମୁଖ୍ୟ କର୍ଣ୍ଣଧାର ଜେନେରାଲ ଆଲେକ୍ଜାଣ୍ଡାର ସମ୍ଭାଳିବେ ୟୁକ୍ରେନରେ ରୁଷ ଆର୍ମିର କମାଣ୍ଡ। ଆହୁରି ବଢ଼ିପାରେ ଯୁଦ୍ଧ। ସେପଟେ କ୍ରାମାଟର୍ସ୍କ ହମଲାରେ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି। ଜେଲେନସ୍କି କହିଲେ ୱାର କ୍ରାଇମ୍ ଭାବରେ ବିଚାର କରାଯାଉ। ଯୁଦ୍ଧର ଦଶା ଭୋଗୁଛି ସାରା ବିଶ୍ୱ। ଅନ୍ତର୍ଜାତୀୟ ବଜାରରେ ଦରଦାମରେ ସର୍ବକାଳୀନ ବୃଦ୍ଧି। ସେପଟେ ରୁଷକୁ ଟକ୍କର ଦେବାକୁ ଭୂମଧ୍ୟ ସାଗରୀୟ ସମୁଦ୍ରରେ ଆମେରିକା, ଫ୍ରାନ୍ସ, ଇଟାଲୀର ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ। ଲିଥୁନିଆନରେ ସ୍ୱତନ୍ତ୍ର ଅପରେସନ। ପାକିସ୍ତାନ ରାଜନୀତିରେ ସସ୍ପେନ୍ସ। ରାତି 10ଟା ଯାଏଁ ସଂସଦ ସ୍ଥଗିତ। ଅନାସ୍ଥା ଭୋଟିଂରେ ସାମ୍ନା କରିବେ ଇମ୍ରାନ। ପିଏମ୍ ଇମ୍ରାନ ଖାନ କ୍ଲିନ୍ ବୋଲ୍ଡ ହେବା ସୁନିଶ୍ଚିତ। ଶହବାଜ ଶରୀଫ ହୋଇପାରନ୍ତି ନୂଆ ପ୍ରଧାନମନ୍ତ୍ରୀ। ହେବ କି ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ? ସବୁ ମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡିର ବିପୁଳ ସଫଳତା ପରେ ନବୀନ କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା ଜୋର। ଏବଂ ଆପୋଷ ସମାଧାନରେ ତୁଟିବ କି ସୁମିତ ତପସ୍ୱିନୀ ପାରିବାରିକ ବିବାଦ? ଆଜି ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେଲେ ଦମ୍ପତି। ତପସ୍ୱିନୀ କହିଲେ ଆଲୋଚନା ସକାରାତ୍ମକ, 11ରେ ପୁଣି ଆସିବେ।